ଧରାପଡ଼ିଲେ ଲାଞ୍ଚୁଆ ନିର୍ବାହୀ ଅଧିକାରୀ, ଏନ୍ଏସି ଅଫିସ ପୈତୃକ ଘରେ ଭିଜିଲାନ୍ସ ରେଡ୍। ପୁଣି ଗଞ୍ଜାମରେ ଭିଜିଲାନ୍ସ ରେଡ୍। ଏଥର ଭିଜିଲାନ୍ସ ହାତରେ ପଡ଼ିଲେ ଆଉ ଜଣେ ଲାଞ୍ଚୁଆ ବାବୁ। ଲାଞ୍ଚୁଆ ବାବୁ ଭାବେ ପରିଚିତ ଗଞ୍ଜାମ ଜିଲ୍ଲା ବେଲକୁଣ୍ଠା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ବନମାଳୀ ଶତପଥୀ ଭିଜିଲାନ୍ସ ହାତରେ ପଡ଼ିଛନ୍ତି। ନିଜ କାର୍ଯ୍ୟାଳୟର କର୍ମଚାରୀଙ୍କୁ ବଦଳି କରାଇବା ଏବଂ ବକେୟା ଦରମା କରିଦେବାକୁ କହି ଜନୈକ କର୍ମଚାରୀଙ୍କଠାରୁ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ପଡ଼ିଛନ୍ତି ଏହି ବାବୁ। ଆଜି ବେଲକୁଣ୍ଠା ଏନ୍ଏସି କାର୍ଯ୍ୟାଳୟ ସମେତ ନିର୍ବାହୀ ଅଧିକାରୀ ଶ୍ରୀ ଶତପଥୀ କବିସୂର୍ଯ୍ୟନଗର ସ୍ଥିତ ବାସଭବନରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ। ଭିଜିଲାନ୍ସରେ ଗୋଟିଏ ଟିମ୍ ଆଜି କବିସୂର୍ଯ୍ୟନଗର ମର୍ଦ୍ଦରାଜ ହାଇସ୍କୁଲ ନିକଟ ତାଙ୍କ ବାସଭବନରେ ପହଞ୍ଚିଥିଲା। ହେଲେ ବହୁ ସମୟ ଅପେକ୍ଷା ପରେ କୌଶଳକ୍ରମେ ଭିଜିଲାନ୍ସ ଟିମ୍ ଘର ଭିତରେ ପଶି ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଥିବା ଦେଖିବାକୁ ମିଳିଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।